ନୋଡାଲ ସ୍କୁଲର ମାନ୍ୟତା ମିଳିଛି, କିନ୍ତୁ ଅସଜଡ଼ା ହୋଇ ପଡ଼ି ରହିଛି ଭିତ୍ତିଭୂମି। ନାହିଁ ନାହିଁରେ ଚାଲିଛି ଶିକ୍ଷା ବ୍ୟବସ୍ଥା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ଗୋଟିଏ ଗୃହରେ ପଢୁଛନ୍ତି ତିନୋଟି ଶ୍ରେଣୀର ପିଲା। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ୍ୟାମ୍ପସ ଭିତରର। ଅତି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି କିଛି ଶ୍ରେଣୀଗୃହ। ଗତ ଫନି ବାତ୍ୟାରେ ଭାଙ୍ଗି ରୁଜି ଯାଇଥିବା ଏସବୁ ଘରର କାନ୍ଥ ଉପରେ ମାଡ଼ିଗଲାଣି ବିଭିନ୍ନ ପ୍ରଜାତିର ଲଟା ଗଛ। ଏପରିକି ବଡ଼ ବଡ଼ ବର ଓ ଓସ୍ତ ଗଛ ଉଠିବା ଫଳରେ ଫାଟି ଦୁର୍ବଳ ହୋଇପଡ଼ିଛି ଏସବୁ ଘରର କାନ୍ଥ। ଖାଲି ସେତିକି ନୁହେଁ, ଘରଟି ଅପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ସନ୍ଧ୍ୟା ହେଲେ ପାଲଟୁଛି ମଦ୍ୟପ ଅପରାଧୀଙ୍କ ଆଡ୍ଡାସ୍ଥଳୀ। ଟିକେ ଭଲ କରି ନଜର ପକାନ୍ତୁ ଘର ଭିତରର ଦୃଶ୍ୟ ଉପରେ। ଘର ସାରା ବିଛା ହୋଇ ପଡ଼ିଛି ପ୍ଲାଷ୍ଟିକ ଗ୍ଲାସ ସାଙ୍ଗକୁ ମଦ ବୋତଲ, ଯାହା ବିଦ୍ୟାଳୟ ପରିସର ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ବର୍ଷ ବର୍ଷ ଧରି ଘରଟି ଏଭଳି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବାରୁ ସ୍କୁଲ ଆସିବାକୁ ଡରୁଛନ୍ତି ଛାତ୍ରଛାତ୍ରୀ। ଘରଟି ଭାଙ୍ଗି ନୂତନ ଶ୍ରେଣୀଗୃହ ନିର୍ମାଣ କରିବାକୁ ଦାବି ହୋଇଥିଲେ ମଧ୍ୟ ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ।
ଆମେ ବାଟରେ ଗଲା ଆସିବୁ, ଘର ଭାଙ୍ଗିଛି, ଆମକୁ ଯିବା ପାଇଁ ଡର ଲାଗୁଛି।
ତମେ କୋଉ କ୍ଲାସରେ ପଢୁଛ?
ଦ୍ୱିତୀୟ।
ତମେ ଏବେ ଯୋଉ ଏଇଠି କ୍ଲାସ୍ କରୁଛ, କେତେଟା କ୍ଲାସ୍ ପିଲା କ୍ଲାସ୍ କରୁଛ ଏଇ ଘରେ?
କେତେଟା?
କେତେଟା ଏଠି ଯୋଉ କ୍ଲାସ୍ କରୁଛ, କେତେଟା କ୍ଲାସ୍ ପିଲା କରୁଛ?
ତିନିଟା।
ତିନିଟା କ୍ଲାସ୍।
ଦେଖନ୍ତୁ ଆଜ୍ଞା, ମୋର କହିବାର କଥା ହେଉଛି, ଏ ଘର ଯେଉଁ ଅବସ୍ଥାରେ ଅଛି, କେତେବେଳେ ଯେ ଭାଙ୍ଗିଯିବ ତାର କିଛି କହିହେବନି। ତେଣୁକରି ଏ ଘରକୁ ଯଥାଶୀଘ୍ର ଭାଙ୍ଗି ଦିଆଗଲେ ସବୁଠୁ ଭଲ ହୁଅନ୍ତା। ପ୍ରଶାସନ ହେଉ କି ନହେଲେ ସ୍କୁଲ କମିଟି ମେମ୍ବର ହେଉ, ଯିଏ ହେଉ, ତାକୁ ଉଦ୍ୟମ କରି ଇଏ ଘରକୁ ଭାଙ୍ଗି ଦିଆଗଲେ ସମସ୍ତେ ସୁରକ୍ଷିତ ରହିପାରନ୍ତେ।
ସବୁଠାରୁ ବଡ଼ କଥା ହେଉଛି, ସ୍କୁଲରେ ରହିଛି ପାଞ୍ଚଟି ଶ୍ରେଣୀଗୃହ। ମାତ୍ର ପାଞ୍ଚଟି ଗୃହରେ ପଢୁଛନ୍ତି ଆଠଟି କ୍ଲାସର ଛାତ୍ରଛାତ୍ରୀ। ଅନ୍ୟପଟେ ଉନ୍ନତମାନର ଶିକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା କମ୍ପ୍ୟୁଟର ଉପରେ ଟିକେ ନଜର ପକାନ୍ତୁ। ମାସ ମାସ ଧରି ଏଭଳି ଅଚଳ ଅବସ୍ଥାରେ ପଡ଼ି ରହିଛି ଏହିସବୁ ସରଞ୍ଜାମ। ଶିକ୍ଷା ବିଭାଗକୁ ସରକାର ଅଧିକ ଗୁରୁତ୍ୱ ଦେଉଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ।
ସପ୍ତମ କ୍ଲାସରେ ଦିଆଯାଇଥିଲା।
କେତେ ଦିନ ହେଲା ଦିଆଯାଇନି ଏମିତି?
ସାର୍, ସ୍କୁଲ ବନ୍ଦ ହେଲା ପରେ ବର୍ଷେ।
କେତେ ଦିନ ହେଲାଣି?
ବର୍ଷେ ହେଇଛି।
ବର୍ଷେ ହେଲାଣି। କମ୍ପ୍ୟୁଟର ଅଚଳ ହେଇକି ପଡ଼ିଲାଣି।
NHS ବ୍ରହ୍ମଗିରିରେ ଯେଉଁ ଦୁଇଟି ଶ୍ରେଣୀ କକ୍ଷ ବିପଦ ଅବସ୍ଥାରେ ଅଛି, ସେଇଟାକୁ ସିଲ୍ କରାହେଇଛି। ପିଲାମାନେ ସେଠିକି ଯାଉନାହାନ୍ତି କି ଖେଳକୁଦ କରୁନାହାନ୍ତି। SMC resolution କରୁ, ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରୁ, ଯାହାଦ୍ୱାରା କି ସେ ଶ୍ରେଣୀ କକ୍ଷ ଦୁଇଟାକୁ ଭଙ୍ଗାଯାଇପାରିବ।
କାଲି ତ ପିଲାମାନେ ସେଠି ଖେଳୁଥିଲେ।
ନାଇଁ, ଆମ ନଜରରେ ନାହିଁ ପିଲାମାନେ ଖେଳିବାର। ନାଇଁ, ନିଶ୍ଚିତ ଭାବରେ ସେଠି ଶ୍ରେଣୀ କକ୍ଷର ଆବଶ୍ୟକତା ଅଛି, କିନ୍ତୁ ସେଇ ଶ୍ରେଣୀ କକ୍ଷକୁ ତିଆରି କରିବାର ଦାୟିତ୍ୱ ପଞ୍ଚାୟତରାଜ ବିଭାଗ ଉପରେ ହସ୍ତାନ୍ତର କରାହେଇଛି। SMC contact କରନ୍ତୁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ବିଡ଼ିଓଙ୍କ ସହିତ, ଯାହାଦ୍ୱାରା କି ଶ୍ରେଣୀକକ୍ଷ ତିଆରି କରାଯାଇପାରିବ। ଆମେ ଯେଉଁ ବିଭିନ୍ନ ସ୍କୁଲରେ କମ୍ପ୍ୟୁଟର ଯୋଗାଣ ହେଇଛି, କିଛି କିଛି ସ୍କୁଲରେ କମ୍ପ୍ୟୁଟର ମଧ୍ୟ ଖରାପ ହେଇଯାଇଛି। ଯେଉଁ ବର୍ତ୍ତମାନ ଖରାପ ଅବସ୍ଥାରେ ଅଛି, ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ଚେଷ୍ଟା କରିବୁ ସେଗୁଡ଼ାକୁ ସଜାଡ଼ିବା ପାଇଁ।
ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ପାଇଁ ସରକାରଙ୍କ ତହବିଲରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ମାତ୍ର ଉନ୍ନତିକରଣ ନାଁରେ ଦିନ ଗଡ଼ାଉଛନ୍ତି ବିଭାଗୀୟ ଅଧିକାରୀ। ଏବେ ଦେଖିବାକୁ ବାକି ରହିଲା କେବେ ହେଉଛି ସମସ୍ୟାର ସମାଧାନ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ କେବେ ଦୃଷ୍ଟି ଦେଉଛନ୍ତି ସରକାର। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁ, ରିପୋର୍ଟର୍ସ ଟୁଡେ।